ପୋଲିସ ଆନୁକୂଲ୍ୟରେ ଜନସମ୍ପର୍କ ଶିବିର। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ କାଉଗୁଡ଼ାଠାରେ କଳାହାଣ୍ଡି ପୋଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନୂତନ ଭାବେ ଯୋଗ ଦେଇଥିବା କେସିଙ୍ଗା ଏସ୍ଡିପିଓ ଆଇପିଏସ୍ ଏସ୍ ସୁଶ୍ରୀ ଉଦ୍ଘାଟନ କରିଥିବା ବେଳେ ନର୍ଲା ଥାନା ଆଇଆଇସି ଶ୍ରୀଯୁକ୍ତ ରମଣୀ ରଞ୍ଜନ ଦଳେଇଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରରେ ଆଖପାଖ ଅଞ୍ଚଳର ଶହ ଶହ ଆବାଳ ବୃଦ୍ଧ ବନିତା ପୋଲିସ ପ୍ରଶାସନକୁ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
जो है उनके पास उनसे वो कंटेंटेड हैं। That is something that कुछ नहीं, मतलब कि कम्युनिटी है तो वही तो हमारा मकसद है कम्युनिटी पुलिस। तो मतलब उनको हम अलग नहीं नजर आने चाहिए। तो लोगों को लगता है कि पुलिस कुछ अलग सा एक आदमी है, लेकिन actually we are this public and this public ही है। हम लोग भी उनके साथ नहीं खड़े हैं, उन्हीं का पुलिस है, हमारा उन्हीं का इमोशंस है, उन्हीं का।
ପୋଲିସ ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ପୂର୍ଣ୍ଣ କଳସ ସ୍ଥାପନ ପୂର୍ବକ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା ଏବଂ ପରେ ପରେ ଉକ୍ତ ଶିବିରରେ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନର୍ଲା, ଘୁମୁରା ପାର୍ଟି, ଲାଞ୍ଜିଗଡ଼ ଅଞ୍ଚଳର ଅନେକ ଶିଶୁ କଳାକାର ଯୁବ ପ୍ରତିଭା ସମ୍ପନ୍ନ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବିଭିନ୍ନ ଲୋକଗୀତ, ନୃତ୍ୟ ସଙ୍ଗୀତରେ ବିମୋହିତ ହୋଇ ଆଇପିଏସ୍ ଏ ସୁଶ୍ରୀଙ୍କ ସମେତ ମଞ୍ଚାସୀନ ସମସ୍ତ ଅତିଥି ନର୍ଲା ଥାନା ଆଇଆଇସି ଜନଗହଳି ଭିତରେ ଭାବବିହ୍ୱଳ ପରିବେଶରେ ନିଜକୁ ହଜାଇ ଦେଇ ମଧୁର ସମ୍ପର୍କରେ ବାନ୍ଧି ହୋଇ ସଙ୍ଗୀତର ତାଳେ ତାଳେ ଝୁମିଥିଲେ। ପରେ ପରେ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ କମ୍ବଳ, ଛତା, ଟର୍ଚ୍ଚ ଲାଇଟ୍, ଖାତା, କଲମ ପ୍ରଭୃତି ବଣ୍ଟନ କରିଥିବା ବେଳେ ଉପସ୍ଥିତ ଜନତାଙ୍କୁ ନର୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା।
ସୁସ୍ଥ ସମାଜ ଗଠନ ତାର ଉପରେ ଇମ୍ପୋର୍ଟାନ୍ସ କରିକି ଆମର ପ୍ରୋଗ୍ରାମ ଚାଲିଛି। ପୋଲିସ ଆଉ ଜନତା ଏବେ ଏନେ ପରସ୍ପରର ପରିପୂରକ। ନା ପୋଲିସକୁ ଛାଡ଼ିକି ଜନତା ଚାଲିପାରିବ, ନା ଜନତାକୁ ଛାଡ଼ିକି ପୋଲିସ ଚାଲିପାରିବ। ତେଣୁ ଏଇ ପ୍ରୋଗ୍ରାମ ହେଉଛି ଅସଲ ଉଦ୍ଦେଶ୍ୟ ଏଇଟା।
ଏହି ଅବସରରେ ମଞ୍ଚାସୀନ ଅତିଥି ଭାବରେ ବିଶ୍ୱନାଥପୁର ବ୍ଲକ ଅଧ୍ୟକ୍ଷ, ବିଶ୍ୱନାଥପୁର ସରପଞ୍ଚ ଟଙ୍କଧର ମାଝୀ, ପ୍ରଧାନ ଶିକ୍ଷକ ଆଦି ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ ଓ ପୋଲିସ ଜନତାଙ୍କ ସେତୁରେ ପୂର୍ଣ୍ଣ ସହଯୋଗ କରିଥିବାରୁ ନର୍ଲା ଥାନା ଓ ସିକେରକୁପା ଫାଣ୍ଡିର ସମସ୍ତ ପଦସ୍ଥ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ଭୋଜନ ପରେ ଜନସାଧାରଣ ଲୋକମାନଙ୍କୁ ବିଦାୟକାଳୀନ ସମ୍ମାନର ସହିତ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡିରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।